ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବାଘମାରୀ ବଜାରରେ ଗୁଳିମାଡ଼ ହୋଇଛି। ଗତକାଲି ରାତିରେ ସ୍ଥାନୀୟ ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିବା ସହିତ ତାଙ୍କ ନିକଟରୁ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ବ୍ୟବସାୟୀଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେବଳ ଲୁଟ୍ ପାଇଁ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଖବର ଅନୁସାରେ ବାଘମାରୀ ବଜାରରେ ଦୋକାନ ବନ୍ଦ କରି ବ୍ୟବସାୟୀ ଜଣକ ଘରକୁ ଯାଉଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ।
ପଇସା କିନ ଛଡ଼େଇକି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଖୋର୍ଦ୍ଧା ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, କ'ଣ ଘଟଣା ଘଟିଥିଲା, କେତେବେଳେ ଏବଂ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଲାଣି ପୋଲିସ?
ଉଦିତ, କାଲି ରାତି ଠିକ 10:30 ସମୟରେ ଏହି ଗୁଳିକାଣ୍ଡ ଘଟିଥିବାର ଖବର ଯାହା ରହୁଛି ଏବଂ ଏଇଟା ବାଘମାରୀ ଥାନା ଅନ୍ତର୍ଗତ ଯୋଉ ବଜାର ଉପରେ ତାଙ୍କର ଗୋଟେ ଗ୍ରସରୀ ଦୋକାନ ଥିଲା, ଯୋଉ ଯାହାକୁ ଗୁଳିମାଡ଼ ହେଇଛି ତାଙ୍କ ନାଁ ହଉଛି ମନୋରଞ୍ଜନ ସାମନ୍ତରାୟ। ସିଏ ତାଙ୍କ ବାପା ପ୍ରଫୁଲ୍ଲ ସାମନ୍ତରାୟ, ସେ ପୂର୍ବତନ ସରପଞ୍ଚ, ତାଙ୍କ ପୁଅ ସେଠି ଗୋଟେ ଗ୍ରସରୀ ଦୋକାନ କରିଥିଲେ। ରାତି ପ୍ରାୟ 10:15-20 ଭିତରେ ଦୋକାନ ବନ୍ଦ କରିକି ଘରକୁ ସେ ଯାଉଥିଲା ବେଳେ ବ୍ୟାଗରେ ଟଙ୍କା ରଖିଥିଲେ ଏବଂ ଦୋକାନର ପ୍ରାୟ 40ରୁ 50 ହଜାର ଟଙ୍କା ତାଙ୍କ ବ୍ୟାଗରେ ଥିବା କଥା ଯାହା ଅଭିଯୋଗ ହେଇଛି। ସେ ଯିବାବେଳେ ହଠାତ୍ ଗୋଟେ ପଲସରରେ ଦୁଇ ଜଣ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ଉପରକୁ ସେ ତାଙ୍କୁ ବ୍ୟାଗ ଛଡେଇଥିଲେ, ତାଙ୍କ ସହିତ ଧସ୍ତାଧସ୍ତି ସେ ହେଇଥିଲେ। ଏହି ସମୟରେ ସେ ଏକାଧିକ ମାନେ 2ରୁ 3 ରାଉଣ୍ଡ ଗୁଳି ଚଳେଇଛନ୍ତି, କିନ୍ତୁ ଗୋଟିଏ ଗୁଳି ତାଙ୍କର ଆଣ୍ଠୁ ତଳକୁ ବାଜିଥିଲା ଏବଂ ତା ସହିତ ଆଉ 2 ଜଣ ତା ପାଖରେ ଠିଆ ହେଇଥିବା କଥା ନିଜେ ମନୋରଞ୍ଜନ କାଲି ପୋଲିସକୁ ମଧ୍ୟ ବୟାନ ଦେଇଛନ୍ତି। ତାମାନେ ସର୍ବମୋଟ 4 ଜଣ ସେମାନେ ଆସିଥିଲେ, 2 ଜଣ ଗାଡିରେ ଥିଲେ, ଆଉ 2 ଜଣ ତଳେ ଥିଲେ। ଗୁଳିମାଡ଼ ପରେ ସେ ଟଙ୍କା ବ୍ୟାଗ ସେମାନେ ତ ଛଡେଇକି ନେଇ ଚାଲି ଯାଇଛନ୍ତି। ପୋଲିସ ଯେତେବେଳେ ଖବର ପାଇଲା ପରେ ପୋଲିସ ହିଁ ତାଙ୍କୁ ମନୋରଞ୍ଜନକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆଣିକି ତାଙ୍କୁ ଭର୍ତ୍ତି କରିଥିଲା ଏବଂ ଏଠି ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଗୋଡରେ ଯେହେତୁ ଗୁଳି ରହିଥିଲା ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କାଲି ରାତି ତମାମ ବିଭିନ୍ନ ସ୍ଥାନରେ ପୋଲିସ ଚଢଉ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଖବର ନାହିଁ ଯେ କୌଣସି ଅଭିଯୁକ୍ତକୁ ଗିରଫ କରିଥିବାର ଏବଂ ମନୋରଞ୍ଜନଙ୍କର ଅପରେସନ ହବ ଏବଂ ଅପରେସନ ପରେ ଗୁଳି ତାଙ୍କ ଆଣ୍ଠୁରୁ ବାହାରିବ ବୋଲି ଯାହା ଡାକ୍ତରଙ୍କ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ଅପରାଧୀ ଧରା ହେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।